ଦୂରଦୃଷ୍ଟି ନ୍ୟୁଜ୍ ଲାଇଭକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଦୁଇଟି ବିଷୟରେ ଚର୍ଚ୍ଚା କରିବା। ପ୍ରଥମ ଚର୍ଚ୍ଚା ହେଉଛି ସରକାରୀ ଅର୍ଥରେ ଘରୋଇ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପ୍ରୋତ୍ସାହନ। ଦ୍ୱିତୀୟ ବିଷୟ ହେଉଛି ଆଗୁଆ ଲୋକସଭା ନିର୍ବାଚନ ହେବାର ବହୁ ସମ୍ଭାବନା। ପ୍ରଥମ ଚର୍ଚ୍ଚା ହେଉଛି ଯେ ଘରୋଇ ସ୍ୱାସ୍ଥ୍ୟ କେନ୍ଦ୍ରକୁ ସରକାରୀ ଅର୍ଥରେ ପ୍ରୋତ୍ସାହନ, ଅର୍ଥାତ୍ ଏବେ ନିକଟରେ ସିଏଜି ରିପୋର୍ଟରେ ତ ବହୁତ ବିଷୟ ଆସିଛି ଯେ ଭାରତରେ ଭାରତମାଳା ପ୍ରୋଜେକ୍ଟ, ଯାହା ଆଦାନୀ ଗ୍ରୁପ ଭାରତର ଅନେକ ବିଜେପି ଶାସିତ ରାଜ୍ୟ ଏବଂ ବିଜେପିର ବନ୍ଧୁ ଶାସିତ ରାଜ୍ୟରେ କାମ ନେଇଛି, ସେ ରାସ୍ତା ନିର୍ମାଣ ପାଇଁ, ମାନେ ଏନ୍ଏଚ୍ ନିର୍ମାଣ ପାଇଁ ପ୍ରତ୍ୟେକ କିଲୋମିଟରକୁ 250 କୋଟି ଟଙ୍କା ଖର୍ଚ୍ଚ ହେଉଛି। 250 କୋଟିରେ କିପରି ଏନ୍ଏଚ୍ ରାସ୍ତା ନିର୍ମାଣ ହେଉଥିବ, ତାହା ନିଶ୍ଚିତ ଭାବେ ଦେଖିବା ଉପଯୋଗୀ ଏବଂ ଗୋଟେ ଦର୍ଶନୀୟ ସ୍ଥାନ ହୋଇକି ଟୁରିଜିମରେ ପରିଣତ ହେବ ବୋଲି ଭାରତବାସୀଙ୍କ ମନରେ ଆଶା ସୃଷ୍ଟି ହେଇଛି ଯେ କେବେ ଏ 250 କୋଟି ଟଙ୍କା ଖର୍ଚ୍ଚ ହେଇକି ଯେଉଁ 1 କିଲୋମିଟର ରାସ୍ତା ନିର୍ମାଣ ହେଉଛି, ସେ ରାସ୍ତାଟି କିପରି ଦେଖାଯିବ ତାହା ସମୟ ଆସିଲେ ଜଣାପଡ଼ିବ। କିନ୍ତୁ ସବୁଠୁ ବଡ଼ ବିଷୟ, କେନ୍ଦ୍ରର ଆୟୁଷ୍ମାନ ଭାରତ ଯୋଜନା ହଉ, ଆମ ଓଡ଼ିଶାରେ ବିଜୁ ସ୍ୱାସ୍ଥ୍ୟ ଯୋଜନା ହଉ, ଏସବୁ ଯୋଜନା ଏବଂ ବିଭିନ୍ନ ରାଜ୍ୟରେ ବିଭିନ୍ନ ରାଜ୍ୟ ସରକାରଙ୍କର ମଧ୍ୟ, ଯଦି ବିଜେପି ଶାସିତ ରାଜ୍ୟ ନାହିଁ, ସେଠି ମଧ୍ୟ ବିଭିନ୍ନ ଯୋଜନା, ସ୍ୱାସ୍ଥ୍ୟ ଯୋଜନା ଚାଲିଛି। ଏ ଯୋଜନାର ମୂଳ ଉଦ୍ଦେଶ୍ୟ କ'ଣ? ଯେ ଗରିବ ରୋଗୀଙ୍କର ମୁକ୍ତ ଚିକିତ୍ସା କରିବାକୁ ସରକାରଙ୍କର ପ୍ରୟାସ। ସରକାରଙ୍କର ଏ ପ୍ରୟାସକୁ ନିଶ୍ଚିତ ଭାବେ ସ୍ୱାଗତ। କିନ୍ତୁ ଗୋଟେ ବିଷୟ ଅନେକଙ୍କ ମନରେ ସନ୍ଦେହ ହେଉଛି, କେନ୍ଦ୍ର ସରକାର ହୁଅନ୍ତୁ କି କୌଣସି ରାଜ୍ୟ ସରକାର ଦେଶ ମଧ୍ୟରେ ହୁଅନ୍ତୁ କିମ୍ବା ଆମ ଓଡ଼ିଶା ସରକାର ବି ହୁଅନ୍ତୁ, ଯେଉଁ ମହିଳାମାନଙ୍କ ପାଇଁ, ପୁରୁଷମାନଙ୍କ ପାଇଁ 5 ଲକ୍ଷ ସର୍ବନିମ୍ନ ଅଛି ବ୍ୟବସ୍ଥା, ତା ଭିତରେ କେଉଁ କେଉଁ ସରକାର 50-60 ଲକ୍ଷ ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ବୀମା ଦେଉଛନ୍ତି। ବିଷୟ ହେଉଛି ଯେ ଏଇ ଯେଉଁ କାର୍ଡଧାରୀ ମାନେ ଯେଉଁ ଚିକିତ୍ସା ହେବାକୁ ଯିବେ, ଯେଉଁ ସରକାରଙ୍କ ପଛରେ ଧର କାହାର ଗୋଟେ ଶରୀର ଦେହ ଖରାପ ହେଲା କି ତାର ଦେହ ତ ଖରାପରେ ମେଡ଼ିସିନ ଏଥିରେ ମିଳିବନି, ଏଥିରେ କେବଳ ଅସ୍ତ୍ରୋପଚାର ପାଇଁ ସୁବିଧା ମିଳିବ। ଏବେ ନିକଟ ସିଏଜି ରିପୋର୍ଟରେ ମଧ୍ୟ ଗୋଟେ ତଥ୍ୟ ଆସିଛି ଯେ ଗୋଟିଏ ମୋବାଇଲ ନମ୍ବରରେ ବହୁ ଲୋକଙ୍କର ଚିକିତ୍ସା ହୋଇଛି, ଏପରିକି ମୃତ ଲୋକଙ୍କର ଚିକିତ୍ସା ମଧ୍ୟ ହୋଇଛି। ଏବେ ଆଉ ଗୋଟେ ବିଷୟ ଆମେ ଆଲୋଚନାକୁ ଆଣିବାକୁ ଚାହୁଁ, ଗୋଟେ ଆନୁମାନିକ ଆମେ ବିଷୟକୁ ଉପସ୍ଥାପନ କରିବାକୁ ଚାହୁଁଛୁ। ଯଦି ମାସରେ ଗୋଟେ ଘରୋଇ ହସ୍ପିଟାଲ, ଆମେ ଗୋଟେ ଉଦାହରଣ ନେବା ବିଜୁ ସ୍ୱାସ୍ଥ୍ୟ କାର୍ଡ଼ର, ଓଡ଼ିଶାର ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ଯଦି ଯେଉଁ ଘରୋଇ ହସ୍ପିଟାଲ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ମାଧ୍ୟମରେ ଚିକିତ୍ସା କରୁଛନ୍ତି, ଯଦି ମାସକୁ 1 କୋଟି ଟଙ୍କା ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଧାରୀ ରୋଗୀଙ୍କର ଚିକିତ୍ସା ଗୋଟେ ଘରୋଇ ଚିକିତ୍ସାଳୟ କରୁଛି, ତ ବାର୍ଷିକ କେତେ? 12 କୋଟି। ଆମେ ଗୋଟେ ଉଦାହରଣ ନେବା ଭୁବନେଶ୍ୱର। ଭୁବନେଶ୍ୱର ଧର 5ଟି ଘରୋଇ ଚିକିତ୍ସାଳୟ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଦ୍ୱାରା ଚିକିତ୍ସା ଉପଲବ୍ଧ ଅଛି। ତେବେ 5ଟି ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଲେ କେତେ ହେଲା ବର୍ଷକୁ? 60 କୋଟି। ଏହାର ଯେଉଁ 60 କୋଟି ଟଙ୍କା ରାଜସ୍ୱରୁ ଖର୍ଚ୍ଚ ହେଲା ଓଡ଼ିଶା ସରକାରଙ୍କର, ସେ 60 କୋଟି କାହାର? ଟିକସଦାତାଙ୍କର। 60 କୋଟିର ଯୋଉ ଲାଭାଂଶ ପାଇଲା କିଏ? ଘରୋଇ ଚିକିତ୍ସାଳୟ। ଜମି କିଏ ଯୋଗାଉଛି ତାଙ୍କୁ? ସରକାର। କୋଉ ଦରରେ? ସୁଲଭ ଦରରେ, ଯାହା ମାର୍କେଟ ପ୍ରାଇସ୍ ଅଛି। ଯଦି ଗୋଟେ ସାଧାରଣ ଲୋକ ସରକାରୀ ଜାଗା ଖଣ୍ଡେ 10 ଡିସମିଲ ମାଗିବ, ସରକାର ଦେବେ ନାହିଁ। ଘରୋଇ ହସ୍ପିଟାଲକୁ ଏକର ଏକର ଜମି ମିଳିବ। ସେମାନେ କ'ଣ ପାଇଁ ନେବେ? ଯେ ତାଙ୍କର ଯେ ଗରିବ ଲୋକଙ୍କର ଚିକିତ୍ସା କରିବେ। କ'ଣ ଗରିବ ଲୋକଙ୍କ ଚିକିତ୍ସା କରିବେ? ଏଇ ଆୟୁଷ୍ମାନ ଭାରତ ହଉ, ବିଜୁ ସ୍ୱାସ୍ଥ୍ୟ କାର୍ଡ ହଉ, ଏଇ ମାଧ୍ୟମରେ ଗରିବ ଲୋକଙ୍କ ଚିକିତ୍ସା କରିବେ। ଲାଭବାନ କିଏ ହେଲା? ଘରୋଇ ଚିକିତ୍ସାଳୟ। କ୍ଷତି କାହାର ହେଲା? ସରକାରୀ ରାଜସ୍ୱ ଅର୍ଥ। ଯଦି ଏଇ 60 କୋଟି ଟଙ୍କା ଯଦି ଆମେ ଗୋଟେ ଭୁବନେଶ୍ୱର କଥା ଚିନ୍ତା କଲେ, ତାହେଲେ ଗୋଟେ ଜିଲ୍ଲାର କେତେ? 100 କୋଟି ସର୍ବନିମ୍ନ ବାର୍ଷିକ। 30ଟା ଜିଲ୍ଲାର କେତେ? 3000 କୋଟି। ଓଡ଼ିଶା କଥା ମୁଁ ଗୋଟେ ଓଡ଼ିଶାକୁ ଗୋଟେ ଉଦାହରଣ ସ୍ୱରୂପ ଆଲୋଚନାକୁ ନେଉଛି। 300 କୋଟି ଯଦି ସରକାର ପ୍ରତ୍ୟେକ ଜିଲ୍ଲାରେ ସରକାରୀ ହସ୍ପିଟାଲର ଭିତ୍ତିଭୂମି ବିକାଶରେ ବାର୍ଷିକ 300 କୋଟି ଟଙ୍କା ବିନିଯୋଗ କରିବେ ଏବଂ ଡାକ୍ତର ସହ ରୋଗୀ ଚିକିତ୍ସା ପାଇଁ ଯେଉଁ କର୍ମଚାରୀ ରହନ୍ତି, ନର୍ସ ଠାରୁ କମ୍ପାଉଣ୍ଡର ଠାରୁ ଯାହା ଯାହା ଆବଶ୍ୟକ ହସ୍ପିଟାଲ କର୍ମଚାରୀଙ୍କର ଅଭାବ ପୂରଣ କରିବେ, ତେବେ ସରକାରୀ ହସ୍ପିଟାଲର ଭିତ୍ତିଭୂମି ବିକାଶ ହେବ ନା ନାହିଁ? ବିଜୁ ସ୍ୱାସ୍ଥ୍ୟ କାର୍ଡ ହଉ କିମ୍ବା କେନ୍ଦ୍ର ସରକାର ଆୟୁଷ୍ମାନ ଭାରତ ଯୋଜନା ହଉ କିମ୍ବା କୌଣସି ରାଜ୍ୟର ସ୍ୱାସ୍ଥ୍ୟ ବୀମା ଯୋଜନା ହଉ, ଏ ଯୋଜନା କୋଉମାନେ ଉପଲବ୍ଧ ପାଉଛନ୍ତି? ଯେଉଁମାନଙ୍କର ନିଜସ୍ୱ ଘର ନାହିଁ, BPL card ଧାରୀଙ୍କୁ ମିଳୁଛି। ଅନେକ ଲୋକ ଭାରତ ବର୍ଷର ଅଛନ୍ତି ଯେଉଁମାନଙ୍କ ନିଜସ୍ୱ ଘର ଅଛି କିନ୍ତୁ ଖାଇବାକୁ ପଇସା ନାହିଁ, ସ୍ୱାସ୍ଥ୍ୟ ଚିକିତ୍ସା ହେଇପାରୁନାହାନ୍ତି। ଉଦାହରଣ ସ୍ୱରୂପ ଏବେ ଓଡ଼ିଶାର ଚର୍ଚ୍ଚାରେ ଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନିଜସ୍ୱ ଭାଇ, ନିଜ ଭାଇ, ସିଏ 500 ଟଙ୍କା ଭତ୍ତା ପାଇଁ ଦରଖାସ୍ତ କରୁଛନ୍ତି, ଚିକିତ୍ସା ପାଇଁ ତାଙ୍କ ପାଖରେ ପଇସା ନାହିଁ। ପୁତୁରା କାହାର? ବିଜୁ ପଟ୍ଟନାୟକଙ୍କର। ଭାଇ କାହାର? ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର। କିନ୍ତୁ ସ୍ୱାସ୍ଥ୍ୟ ଚିକିତ୍ସା ପାଇଁ ଅର୍ଥ ନାହିଁ, ବଞ୍ଚିବାକୁ ପଇସା ନାହିଁ। ଯୋଜନାରୁ ବାଦ କାହିଁକି ନା ନିଜର ଘର ଖଣ୍ଡେ ଅଛି। ତେଣୁ ଏ ପ୍ରସଙ୍ଗକୁ ଆଣିବାର ବିଷୟ ହେଉଛି, ସରକାର ଏ ବିଷୟରେ କେବେ ଚିନ୍ତା କରିବେ? ସରକାରୀ ରାଜସ୍ୱ ଅର୍ଥରେ ଘରୋଇ ଚିକିତ୍ସାଳୟର ବିକାଶ କରିବେ ନା ସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ରର ବିକାଶ କରିଲେ ଗରିବ, ନିମ୍ନ ମଧ୍ୟବିତ୍ତ ଏବଂ ମଧ୍ୟବିତ୍ତ ପରିବାରର ଲୋକମାନେ ଭଲ ଚିକିତ୍ସା ପାଇପାରିବେ? ଡାକ୍ତରଙ୍କର ଅଭାବ ସରକାରୀ ଚିକିତ୍ସାଳୟ କେବେ ପୂରଣ ହେବ? ଆମେ ବହୁ ଗଣମାଧ୍ୟମରେ ବହୁତ ଥର ଆମେ ଦେଖୁଛେ, କୋଉଠି ଚପରାଶି ଔଷଧ ଦଉଛନ୍ତି, କୋଉଠି ଇଞ୍ଜେକ୍ସନ ଦଉଛନ୍ତି, କାହିଁକି? କମ୍ପାଉଣ୍ଡର ନାହାନ୍ତି, ଡକ୍ଟର ଥିଲେ ନର୍ସ ନାହାନ୍ତି, ନର୍ସ ଥିଲେ ଡକ୍ଟର ନାହାନ୍ତି। ତେଣୁ ସରକାରୀ ସ୍ୱାସ୍ଥ୍ୟକୁ ରୋଗିଣା କରିକି ଏ ଘରୋଇ ଚିକିତ୍ସାଳୟର ବିକାଶ ଚିନ୍ତାଧାରା କାହିଁକି? ଏବେ ଯୋଉ CAG report ଦେଲେ, ସେ ରିପୋର୍ଟରେ ପରିପ୍ରକାଶ ଯାହା ହଉଛି ଯେ ଗୋଟିଏ ନମ୍ବରରେ ବହୁ ଲୋକ ଚିକିତ୍ସା ହେଇଛନ୍ତି, ବହୁ ମୃତକଙ୍କ ଚିକିତ୍ସା ହଉଛି, ମାନେ ଅର୍ଥାତ୍ ଏହା ଏକ ବଡ଼ ଯୋଜନାବଦ୍ଧ ସରକାରୀ ଅର୍ଥକୁ ଘରୋଇ ଚିକିତ୍ସାଳୟ ମାନେ ହରିଲୁଟ କରୁଛନ୍ତି। ଯୋଉଠି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାରମ୍ବାର କହୁଛନ୍ତି ଦୁର୍ନୀତି ମୁକ୍ତ ଭାରତ, ଦୁର୍ନୀତି ମୁକ୍ତ ଭାରତ, ଦୁର୍ନୀତି ମୁକ୍ତ ସରକାର ଉଦାହରଣ ଦେଉଛନ୍ତି, ସେଠି ସ୍ୱାସ୍ଥ୍ୟ କାର୍ଡ ମଲା ଲୋକଙ୍କ ନାଁରେ ବିଲ୍ ହେଉଛି, ଘରୋଇ ଚିକିତ୍ସାଳୟ କରୁଛନ୍ତି। ତେଣୁ ଆଜି ସବୁଠାରୁ ବଡ଼ ପ୍ରଶ୍ନ, ସରକାର ସରକାରୀ ହସ୍ପିଟାଲ ବିକାଶ କରିବା ଆବଶ୍ୟକ, ସରକାରୀ ହସ୍ପିଟାଲର ଡାକ୍ତର ପୂରଣ ପଦବୀ ପୂରଣ କରିବା ଆବଶ୍ୟକ, କର୍ମଚାରୀ ପୂରଣ କରିବା ଆବଶ୍ୟକ ନା ଏ ଘରୋଇ ହସ୍ପିଟାଲ ମାନଙ୍କୁ ଶସ୍ତାରେ ଶାଗ ମାଛ ଦରରେ ଜମି ଦେଇ ଏ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ହଉ କିମ୍ବା ଯେକୌଣସି ସ୍ୱାସ୍ଥ୍ୟ କାର୍ଡ଼ ହଉ, ସ୍ୱାସ୍ଥ୍ୟ କାର୍ଡ଼ ଖଣ୍ଡେ ଖଣ୍ଡେ ଧରେଇ ଗରିବ ଲୋକ ଯିବେ ଚିକିତ୍ସା ପାଇଁ ଘରୋଇ ହସ୍ପିଟାଲ ଏବଂ ମାଲାମାଲ ହବ କିଏ? ଘରୋଇ ହସ୍ପିଟାଲ। ଏହା ହେଉଛି ଆଜିର ବଡ଼ ବିଷୟ। ଦ୍ୱିତୀୟ ବିଷୟ ହେଉଛି, ଲୋକସଭା ନିର୍ବାଚନ 2024ର ହବ ନା 23ର ହବ, ଏବେ ସମସ୍ତଙ୍କ ମନରେ ସନ୍ଦେହ ସୃଷ୍ଟି ହେଲାଣି। କାହିଁକି? ନିକଟରେ ଛତିଶଗଡ଼, ତେଲେଙ୍ଗାନା, ମଧ୍ୟପ୍ରଦେଶ, ରାଜସ୍ଥାନ ଚାରୋଟି ମୁଖ୍ୟ ରାଜ୍ୟର ନିର୍ବାଚନ ହେବ 2023। ଅନ୍ୟପଟେ ସବୁଠୁ ବଡ଼ ବିଷୟ, ଗୋଟେ ପଟେ ଇଣ୍ଡିଆ ମେଣ୍ଟ, ଗୋଟେ ପଟେ ଏନଡିଏ ମେଣ୍ଟ। ଏନଡିଏ ମେଣ୍ଟରେ 38 ଦଳ, କିନ୍ତୁ 30 ପାଖାପାଖି ରାଜନୈତିକ ଦଳର ସାଂସଦ ସଂଖ୍ୟା ଶୂନ୍ୟ। ଇଣ୍ଡିଆ ମେଣ୍ଟରେ ଯେତିକି ଦଳ ସେତିକି ସହଭାଗିତା, ସମସ୍ତଙ୍କର ନିଜ ନିଜ ରାଜ୍ୟରେ କିଛି ଶକ୍ତି ଅଛି। ଏନଡିଏ ମେଣ୍ଟ ର ମୁଖିଆ କିଏ? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏନଡିଏ ମେଣ୍ଟରେ ଯେଉଁମାନେ ଅଛନ୍ତି ସମସ୍ତେ କାହା ମୁହଁରେ ଭୋଟ ମାଗିବାକୁ ଯିବେ? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମୁହଁରେ। କିନ୍ତୁ ଇଣ୍ଡିଆ ମେଣ୍ଟରେ ଯେଉଁମାନେ ଅଛନ୍ତି ସମସ୍ତଙ୍କର ଦଳର ଜଣେ ଜଣେ ଚେହେରା ଅଛି। ତେଣୁ ଯଦି ସମୟ ଗଡ଼ିବ ନିର୍ବାଚନ ପାଇଁ 2024କୁ ଅପେକ୍ଷା କରାଯିବ, ତେବେ ଏଇ ଯେଉଁ ଲଢ଼େଇ ଜୋରସୋରକୁ ଆସିଲାଣି ଏବଂ ଗତକାଲି ସ୍ୱାଧୀନତା ଦିବସ ଅବସରରେ ଲାଲକିଲ୍ଲାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଥମ ଥର କହିଲେ ମୋ ପରିବାର, ମାନେ ଦେଶକୁ ମୋ ପରିବାର ବୋଲି ସମ୍ବୋଧନ କରିଲେ। ୟା ପଛରେ ଗୋଟିଏ ବିଷୟ ବୁଝା ହଉଛି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୁଝିଗଲେଣି ଯେ ଆଗାମୀ ଲୋକସଭା ନିର୍ବାଚନ ଏତେ ସହଜ ନୁହେଁ। ସେ ବାରମ୍ବାର କହୁଛନ୍ତି ଯେ ପୁଣି ମୁଁ ପ୍ରଧାନମନ୍ତ୍ରୀ ହେବି, କିନ୍ତୁ ତା ସହିତ ମଧ୍ୟ ସେ ବିରୋଧୀଙ୍କୁ ବାରମ୍ବାର ଟାର୍ଗେଟ କରୁଛନ୍ତି, ମେଣ୍ଟକୁ ଟାର୍ଗେଟ କରୁଛନ୍ତି, ଦଳକୁ ଦଳ ସହିତ ମେଣ୍ଟରେ ଲଢ଼େଇବାକୁ ଚେଷ୍ଟା କରୁଛନ୍ତି। କେବଳ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନୁହନ୍ତି, ଭାରତୀୟ ଜନତା ପାର୍ଟିର ପ୍ରତ୍ୟେକ ରାଜନୈତିକ ଦଳ ଏବଂ ନେତା, ଏନଡିଏ ମେଣ୍ଟରେ ଥିବା ପ୍ରତ୍ୟେକ ରାଜନୈତିକ ଦଳ ଏବଂ ବିଜେପିର ପ୍ରତ୍ୟେକ ବରିଷ୍ଠ ନେତାମାନେ ମେଣ୍ଟକୁ ଟାର୍ଗେଟ କରି ଚାଲିଛନ୍ତି, ପଶ୍ଚିମବଙ୍ଗକୁ ଟାର୍ଗେଟ କରୁଛନ୍ତି। କିନ୍ତୁ ପଶ୍ଚିମବଙ୍ଗରେ ନିକଟରେ ପଞ୍ଚାୟତ ନିର୍ବାଚନ ହେଲା, ଫଳ କାହାର ସପକ୍ଷରେ ଗଲା? ଟିଏମସି ସପକ୍ଷରେ, ମମତା ବାନାର୍ଜୀଙ୍କ ସପକ୍ଷରେ। ଟାର୍ଗେଟ କରିବା ଭିନ୍ନ ବିଷୟ, ନିର୍ବାଚନକୁ ନିଜ ସପକ୍ଷରେ କରିବା ଭିନ୍ନ ବିଷୟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ 2014 ନିର୍ବାଚନରେ ବିଜୟ ହୋଇକି ପ୍ରଥମ ପ୍ରଧାନମନ୍ତ୍ରୀ ହୋଇଥିଲେ, ତାଙ୍କର ସବୁଠୁ ବଡ଼ ମୁଦ୍ଦା ଥିଲା ଦରଦାମ। ଆଜି ଦରଦାମ ପ୍ରସଙ୍ଗକୁ ଛୁଇଁବା ବିଜେପି ପାଇଁ କଷ୍ଟ। ଭ୍ରଷ୍ଟାଚାରକୁ ନେଇକି ବିରୋଧୀଙ୍କୁ ବିଜେପି ଘେରୁଛି। ଏବେ ଯୋଉ ସିଏଜି ରିପୋର୍ଟ ଆସିଲା, ତାକୁ ନେଇକି ଏବେ ବିରୋଧୀ ବିଜେପିକୁ ଘେରିବା ଆରମ୍ଭ କରୁଛନ୍ତି। 250 କୋଟି ଟଙ୍କା ପ୍ରତି କିଲୋମିଟର କୋଉ ଭଳିଆ ଏନ୍ଏଚ୍ ରାସ୍ତା ନିର୍ମାଣ ହବ। ତେଣୁ ଗୋଟେ ଏବେ ପ୍ରସଙ୍ଗ ହେଇଗଲାଣି ନା, ବିଜେପି ପାଖରେ ଦରଦାମ ଅଛି ପ୍ରସଙ୍ଗ ନା ଦୁର୍ନୀତି ଅଛି ପ୍ରସଙ୍ଗ? କାରଣ ନିକଟରେ ସିଏଜି ରିପୋର୍ଟ ବିରୋଧୀଙ୍କ ପାଇଁ ଗୋଟେ ବଡ଼ ଖୋରାକ ଯୋଗାଇ ଦେଇଛି ଯେ ବିଜେପିକୁ ଘେରିବା ପାଇଁ। ତୃତୀୟ ବିଷୟ ହେଉଛି ଯେ ବଂଶବାଦ କଥା କହୁଛନ୍ତି, ପାରିବାରିକ ରାଜନୀତି କଥା କହୁଛନ୍ତି। ଏବେ ବିରୋଧୀ ମଧ୍ୟ ବିଜେପି ଦଳରେ କେତେ କେନ୍ଦ୍ରମନ୍ତ୍ରୀ, କେତେ ସାଂସଦ, କେତେ ବିଧାୟକ, କେତେ କ'ଣ ଅଛନ୍ତି, ପରିବାରବାଦ ରାଜନୀତିରୁ ଆସିଛନ୍ତି, ତାର ଚିଠା ମଧ୍ୟ ଖୋଲିବା ଆରମ୍ଭ କଲେଣି। ତେଣୁ ପ୍ରସଙ୍ଗ ଆଉ କିଛି ନାହିଁ। ଯୋଉ ଆଗାମୀ ଲୋକସଭା ନିର୍ବାଚନ ହେବ, ସେଥିପାଇଁ ପ୍ରସଙ୍ଗ କିଛି ନାହିଁ। ଏହାର ବଡ଼ ଉଦାହରଣ ଆଗାମୀ ନିର୍ବାଚନ, ଆଗୁଆ ନିର୍ବାଚନ, ବିଜେପି ରାଜ୍ୟ ସଭାପତି, ଓଡ଼ିଶାର ରାଜ୍ୟ ସଭାପତି ମନମୋହନ ସାମଲ ଯୋଉ ବାରମ୍ବାର କହୁଛନ୍ତି ଡେଙ୍ଗୁରା ପିଟି ଯେ ଓଡ଼ିଶାରେ ଆଗୁଆ ବିଧାନସଭା ନିର୍ବାଚନ ହେବ, ଆଗୁଆ ବିଧାନସଭା ନିର୍ବାଚନ ହେବ। ମନମୋହନ ସାମଲ କହିବାର କାରଣ ହେଉଛି, ମନମୋହନ ସାମଲଙ୍କ ନଜରକୁ ଆସିଯାଇଛି ଯେ କେନ୍ଦ୍ର ବିଜେପି ପ୍ରସ୍ତୁତ ହେଉଛି ଯେ ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼, ତେଲେଙ୍ଗାନା ରାଜ୍ୟ ନିର୍ବାଚନ ସହିତ ଲୋକସଭା ନିର୍ବାଚନ କରିବାକୁ ଭିତରେ ଭିତରେ ଅଙ୍କ କଷୁଛି। ଯଦି ଲୋକସଭା ନିର୍ବାଚନ ଆଗୁଆ ହେବ, ନବୀନ ପଟ୍ଟନାୟକ କେବେ ମଧ୍ୟ ଅପେକ୍ଷା କରିବେ ନାହିଁ ଯେ ବିଧାନସଭା ନିର୍ବାଚନ ପରେ ହଉ। କାରଣ ପରେ ବିଧାନସଭା ନିର୍ବାଚନ ହେଲେ ସତ୍ତା ଉପରେ ପ୍ରଭାବ ପଡ଼ିବ। ଦେଖିବାକୁ ରହିଲା ଆଗୁଆ ନିର୍ବାଚନ ହେଉଛି ନା ଠିକ ସମୟରେ ହେଉଛି।